ଜୟ ଜଗନ୍ନାଥ। ଓଁ କରାଳାଂ ଘୋରଂ ବଦନଂ ମୁକ୍ତକେଶୀ ଚତୁର୍ଭୁଜଂ କାଳିକଂ ଦକ୍ଷିଣା ଦିବ୍ୟା ମୁଣ୍ଡମାଳା ବିଭୂଷିତಂ ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସାଥୀ ହରେ ଦେବୀ ନାରାୟଣୀ ନମସ୍ତୁତେ। ଜୟ ଜଗନ୍ନାଥ। କୁରାଳ ପଞ୍ଚମୀ କ'ଣ? ସାଧାରଣତଃ ପୁରୀ, କଟକ, ଭଦ୍ରକ ଇତ୍ୟାଦି ଅଞ୍ଚଳରେ କୁମ୍ଭାର ସମ୍ପ୍ରଦାୟଙ୍କର ଏକ ଆଡ଼ମ୍ବରପୂର୍ଣ୍ଣ ଉତ୍ସବ ଏହା। ମାର୍ଗଶିର ଶୁକ୍ଳ ଷଷ୍ଠୀଠାରୁ ଆରମ୍ଭ କରି 3 ଦିନ ଏହି ପୂଜା କରାଯାଇଥାଏ। ପୁରାଣ ଅନୁସାରେ ପୃଥିବୀରେ ମନୁଷ୍ୟ ସୃଷ୍ଟି ହେବା ପରେ ସେମାନେ କେବଳ କଞ୍ଚା ଫଳ ଭୋଜନ କରୁଥିଲେ। ପକ୍ୱ ଖାଦ୍ୟ ପ୍ରସ୍ତୁତ ପାଇଁ ସେମାନଙ୍କ ପାଖରେ ପାତ୍ର ନଥିଲା। ଫଳରେ ଖାଦ୍ୟ ଜୀର୍ଣ୍ଣ ନ ହୋଇ ବ୍ୟାଧିମାନ ସୃଷ୍ଟି ହେଉଥିଲା। ଏହି ହେତୁ ନାରଦଙ୍କ ଅନୁରୋଧ କ୍ରମେ ଶ୍ରୀବିଷ୍ଣୁ ନିଜ ଝାଳରୁ ଏକ ଦେବତାଙ୍କୁ ସୃଷ୍ଟି କଲେ। ଏହି ଦେବତା ଭଗବାନ ଶିବଙ୍କ ଠାରୁ ସବୁ ଶିକ୍ଷା ପ୍ରାପ୍ତ କରିଥିଲେ। ତେଣୁ ତାଙ୍କ ନାମ ରଖାଯାଇଥିଲା ରୁଦ୍ରପାଳ। ତାଙ୍କର ପତ୍ନୀଙ୍କ ନାମ ଥିଲା ମାଳା, ରତ୍ନମାଳା। କୁହାଯାଏ, ଶ୍ରୀ ବିଷ୍ଣୁ ଏହି ଦମ୍ପତିକୁ ସୁଦର୍ଶନ ଚକ୍ର ପ୍ରଦାନ କଲେ। ଏହି ଚକ୍ରକୁ ପୃଥିବୀ ପୃଷ୍ଠକୁ ଆଣି ସେଥିରେ ମାଟି ପାତ୍ର ନିର୍ମାଣ କରାଇଥିଲେ। ଏହି କଥା ଅନୁସାରେ କୁମ୍ଭକାରମାନେ ନିଜର ମାଟି ସରଞ୍ଜାମ ସହିତ କୁରାଳ ଚକ୍ରକୁ ସ୍ଥାପନ କରି ରୁଦ୍ରପାଳ, ରତ୍ନମାଳା ଏବଂ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରନ୍ତି। ପରେ ମାଟିରେ ବିଭିନ୍ନ ସରଞ୍ଜାମ ଇତ୍ୟାଦି କରିବା ଆରମ୍ଭ ହୋଇଥାଏ। କୁରାଳ ପୁରାଣରେ ଆହୁରି ଅନେକ କଥା ବର୍ଣ୍ଣନା ହୋଇଛି। ଜୟ ଜଗନ୍ନାଥ, ଜୟ ପ୍ରଭୁ। ଆପଣଙ୍କର ଅପାର କରୁଣା, ଆପଣଙ୍କର ଅପାର ଦୟା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଭବ ଭୟ ଭଞ୍ଜନ ଭଙ୍ଗୁର ଭବେ ଜନ ଭକତ ଭାବେ ଭଳି ଯାନ୍ତି। ଭୂତିକୁ ଭୂତେ ଜାଣି ଭବ୍ୟ ଭବ ଭବନମଣି ଭବ ଭାରକୁ ଭୁଲିଥାନ୍ତି। ହେ ନୀଳାଦ୍ରୀଶ, ଭୋଳା ଯେ ଭୋଳ ଭାବ ଧ୍ୟାୟୀ, ଭୋଳ ନ ହୁଅ ଭାବଗ୍ରାହୀ। ଭବାନୀ ଭ୍ରମଣୀକୁ ଭୁଲି ଭୋଗ ଭୋଗକୁ ଭରସା କରି ଭାବେ ଥାଇ ହେ ନୀଳାଦ୍ରୀଶ।